ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ପ୍ରବଳ ହିଂସା। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। କରାଚି, ଇସଲାମାବାଦ, ଲାହୋର ସମେତ ପାକିସ୍ତାନର ବିଭିନ୍ନ ସହରରେ ପୋଡ଼ାଜଳା କରିଛନ୍ତି। ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ ବି ହୋଇଛି। ବିକ୍ଷୋଭକାରୀମାନେ ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟକୁ ପ୍ରବେଶ କରିଥିବା ଜଣାପଡ଼ିଛି। ସେହିଭଳି ଲାହୋରରେ ଥିବା ସେନା କମାଣ୍ଡର ହାଉସ୍ ମଧ୍ୟକୁ ଧସେଇ ପଶିଛନ୍ତି। ଇମ୍ରାନଙ୍କ ଗିରଫ ହେବା ପରେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ ଭାବେ କରାଚି ଏବଂ ଲାହୋରରେ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଶହ ଶହ ସଂଖ୍ୟାରେ ଲୋକେ ଏବେ ରାସ୍ତାକୁ ଆସିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଏକ ପ୍ରକାରର ଅସମ୍ଭାଳ ହୋଇପଡ଼ିଛି। ପୋଲିସ ଫୋର୍ସ ସହ ସେନାକୁ ବି ମୁତୟନ କରାଯାଇଛି। ଇସଲାମାବାଦ ଓ ପେଶାୱାରରେ ମଧ୍ୟ 144 ଧାରା ଜାରି କରାଯାଇଛି। ପାକିସ୍ତାନରେ ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଉପରେ କଟକଣା କରାଯାଇଛି। ସେପଟେ ଇମ୍ରାନଙ୍କ ଗିରଫଦାରୀକୁ ନେଇ ଇସଲାମାବାଦ ହାଇକୋର୍ଟ ଆଇଜି ପୋଲିସକୁ ସମନ କରିଛନ୍ତି। ସେପଟେ ପଡ଼ୋଶୀ ଦେଶର ଅଣାୟତ୍ତ ସ୍ଥିତି ଦେଖି ଏଲ୍ଓସିରେ ସତର୍କ ସୁରକ୍ଷା ବାହିନୀ ସୀମାରେ ସୁରକ୍ଷା ବଢ଼ାଇ ଦେଇଛନ୍ତି। ପାକିସ୍ତାନର ସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ଭାରତୀୟ ସେନା। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ପାକିସ୍ତାନର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଇଏ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହେଲାଣି, ଯାହା ଆମେ କାଲି ମଧ୍ୟ ଆଲୋଚନା ଏ ସମ୍ପର୍କରେ କରୁଥିଲେ ଯେ ଯେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଛି, ତାଙ୍କର ସମର୍ଥକଙ୍କର ବିକ୍ଷୋଭ ଏବଂ ହିଂସା ବର୍ତ୍ତମାନ ବଢ଼ିବାକୁ ଲାଗିଲାଣି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ବର୍ତ୍ତମାନ, ଶ୍ରୀଯୁକ୍ତ ଦାସ?
ଧନ୍ୟବାଦ। ନିଶ୍ଚିତ ଭାବରେ ଚିନ୍ତା ଉଦ୍ରେକକାରୀ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନର ପରିସ୍ଥିତି ପରିବର୍ତ୍ତନ ହଉଛି, ଅର୍ଥନୈତିକ କୂଟନୈତିକ ଚାପ ତ ପାକିସ୍ତାନ ଉପରେ ଅଲରେଡି ଥିଲା, ଭାରତ ଉପରେ ମଧ୍ୟ, ଭାରତ ମଧ୍ୟ ଚ୍ୟାଲେଞ୍ଜ କରି ଚାଲିଛି ପାକିସ୍ତାନକୁ। ଇଏ ଯୋଉ ରାଜନୈତିକ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଆଉ ଇମ୍ରାନଙ୍କ ଭିତରେ ଯୋଉ ଟକ୍କର ଚାଲିଛି, ସେ ଟକ୍କରରେ ବର୍ତ୍ତମାନ ଏକ ପ୍ରକାରର ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ହିଂସାତ୍ମକ ପରିସ୍ଥିତି ଆମେ ଦେଖି ସାରିଲେଣି। ଯଦି ଇମ୍ରାନଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଖବର ସାରିଛି ପାଖରେ, ତାହେଲେ ଆକୁ ହ୍ୟାଣ୍ଡେଲ କରିବାରେ ବର୍ତ୍ତମାନ ସରକାର ଏକ ପ୍ରକାର ବିଫଳ ହେଇଛନ୍ତି। ଇମ୍ରାନ ସାଧାରଣ ଲୋକ ନୁହନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ। ତାଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାରର ଆରୋପ ଅଛି, ତାର ପ୍ରମାଣ ଅଛି, ତାଙ୍କୁ କୋର୍ଟର ସମ୍ମୁଖୀନ ହବା ଆବଶ୍ୟକ ଅଛି, ସେ କରିବା ଦରକାର। କିନ୍ତୁ କୋର୍ଟରେ ବସିଥିବା ସମୟରେ ତାଙ୍କୁ ରେଞ୍ଜର ମାନେ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ତାଙ୍କର ଲୟରକୁ ମାରିଛନ୍ତି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ତେହରିକ ଇନସାଫ ଦଳର ସମର୍ଥକ, ଇମ୍ରାନଙ୍କ ସମର୍ଥକଙ୍କ ପାଖରେ ଖବର ପହଞ୍ଚି ଯେ ଇମ୍ରାନଙ୍କୁ ମାରିଦେବା ପାଇଁ ବର୍ତ୍ତମାନ ପାକିସ୍ତାନ ସରକାର ଚାହୁଁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ
ଶ୍ରୀଯୁକ୍ତ ଦାସ, ଯାହା କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ, ବର୍ତ୍ତମାନ ଯଦିଓ ସୁରକ୍ଷା ବାହିନୀ ମଧ୍ୟ ଅସହାୟ ହୋଇପଡ଼ିଲେଣି, କାହିଁକିନା କଟକଣା ତ ଜାରି କରାଯାଇଛି, କିନ୍ତୁ ସେ କଟକଣାକୁ ବର୍ତ୍ତମାନ ସାଧାରଣ ଲୋକ ମାନୁନାହାନ୍ତି। ସେ କଟକଣାକୁ ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇଛି। ତ ଏ ଦିଗରେ ସରକାରଙ୍କୁ ମଧ୍ୟ ଏ ଦିଗରେ ଗୋଟେ କ୍ଲାରିଟି ଆଣିବାର ଆବଶ୍ୟକତା ରହିଛି। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ତାଙ୍କର ଅବସ୍ଥା କିଭଳି ଭାବରେ ରହିଛି ବା ପରବର୍ତ୍ତୀ ତାଙ୍କର ସୂଚନା ଏ ବାବଦରେ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି ଏଠି।
ନିଶ୍ଚିତ ଭାବରେ ରହିଛି, କାରଣ ସାଧାରଣ ଜନତା ବା ନାଗରିକଙ୍କର ଅଧିକାର ଅଛି ଯେ ସେ ଯାହାକୁ ଫଲୋ କରୁଛନ୍ତି ବା ଯାହାଙ୍କର ନେତା ଯିଏ, ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା। ତେଣୁ ଇମ୍ରାନ ଖାନ ଯେଉଁ ଯେଉଁ ଆରୋପ ଲଗେଇଥିଲେ ସରକାରଙ୍କ ଉପରେ, ସେନା ଉପରେ ତଥା ଅନ୍ୟାନ୍ୟ କ୍ଷମତାଶାଳୀ ଲୋକମାନଙ୍କ ଉପରେ, ଇମ୍ରାନ ଜାଣିଥିଲେ ଯେ ମୋ ଉପରେ ନିଶ୍ଚିତ ଭାବରେ ଆକ୍ରମଣ କରାଯିବ, ମତେ ବନ୍ଦୀ କରାଯାଇପାରେ, ଅଟକାଯାଇପାରେ, ଜେଲ କରାଯାଇପାରେ ଏବଂ ଆକ୍ରମଣ ମଧ୍ୟ ଏଭଳି ହେଇପାରେ ଯେ ମୃତ୍ୟୁ ମଧ୍ୟ ହେଇପାରେ, ମତେ ମାନେ ମାରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ଏଭଳି ଭାବରେ ଆକ୍ରମଣ ପୂର୍ବରୁ ଇମ୍ରାନଙ୍କ ଉପରେ ଅଲରେଡି ହେଇଛି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଅଲରେଡି। ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ବି କେସ୍ ଥାଉ, ସେ ଅଲ କାଦିର ଟ୍ରଷ୍ଟ କେସ୍ ଅଛି, କରପସନ କେସ୍ ଅଛି, ଦେଶ ବିରୋଧୀ ରାଷ୍ଟ୍ରଦ୍ରୋହ କେସ୍ ଅଛି, ସବୁ କେସ୍ରେ କୋର୍ଟର ଯୋଉ ଫଇସଲା ଅଛି ତାକୁ ଶୁଣେଇବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ଥିଲା। ଏଭଳି ଗୋଟେ ଶତାଧିକ ସେନାଙ୍କୁ ଏକାଠି କରି ତାଙ୍କୁ ଘୋଷାଡ଼ିକି ନେଇଯିବା, ନିଶ୍ଚିତ ଭାବରେ ସାଧାରଣ ଜନତା ଯୋଉମାନେ ଇମ୍ରାନଙ୍କ ସମର୍ଥକ, ତାଙ୍କ ଭିତରେ ବହୁ ପ୍ରକାର କ୍ଷୋଭ ଆଉ ତିକ୍ତତା ପ୍ରକାଶ ପାଇଛି। ସେମାନେ ବର୍ତ୍ତମାନ ରାସ୍ତାକୁ
ଦାସ, ଯଦିଓ ଅନେକ ବାର ସେନା ବିରୋଧରେ ଅନେକ ଷ୍ଟେଟମେଣ୍ଟ ଇମ୍ରାନ ଖାନ ଦେଇଛନ୍ତି ଏବଂ ଅନେକ ଦିନର ଗିରଫଦାରୀର ଯୋଉ ଡ୍ୟୁ ଥିଲା ତାହା କାଲି ପୂରଣ ହୋଇଛି, କିନ୍ତୁ ଯେଉଁଭଳି ଢଙ୍ଗରେ ତାଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ହିଂସାତ୍ମକ ସ୍ଥିତିକୁ ସରକାର, ପାକିସ୍ତାନ ସରକାର ନିୟନ୍ତ୍ରଣକୁ ଆଣୁଛନ୍ତି ନା ନାହିଁ ଏବଂ ୟାର ପ୍ରଭାବ ବିଶେଷ କରିକି ଭାରତ ଉପରେ ଆପଣ କେମିତି ଦେଖୁଛନ୍ତି, ସର୍ଟଲି ଜାଣିବାକୁ ଚାହିଁବି।
ଭାରତ ଉପରେ ପ୍ରଥମ କଥା ହଉଛି, ଭାରତ ବହୁତ କେୟାରଫୁଲି ପାକିସ୍ତାନର ଭିତରେ ଚାଲିଥିବା ଆଭ୍ୟନ୍ତରୀଣ ରାଜନୀତି ଆଉ ଅଲଗା ଜିନିଷକୁ ଫଲୋ କରୁଛି। କିନ୍ତୁ ଭାରତ ଏଥିରେ ନା ବିବରଣୀ ଦବ ନା କୌଣସି ପୋଜିସନ ରଖିବ। ଇଣ୍ଟରନାଲ ମ୍ୟାଟର ପାକିସ୍ତାନ, ତା ଦେହରେ ସେ ମୁଣ୍ଡ ପୁରେଇବେ ନାହିଁ। କିନ୍ତୁ ଭାରତ କେୟାରଫୁଲ ଅଛି ଯେ କୌଣସି ଯଦି ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଗୃହଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ସେଥିରେ ଆର୍ମି ସେ ଆଟେନସନ ହଟେଇବା ପାଇଁ ଭାରତ ଉପରେ ଆକ୍ରମଣ କରିପାରେ କିମ୍ବା ଆତଙ୍କବାଦୀ ପଠେଇପାରେ, ଏସବୁ ଜିନିଷ କରିପାରନ୍ତି।
ସେ ଦୃଷ୍ଟିରୁ ସୀମାରେ ମଧ୍ୟ ଆମେ ଦେଖିବା କି ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ନଜର ମଧ୍ୟ ତା ଉପରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।